ପାଇଁ ପୁଣି ବିକ୍ରି ହୋଇଗଲେ ବୁଲୁ। ବହି ଦୋକାନରୁ ଆରମ୍ଭ କରି ରାଜନୀତି ସବୁଠି ନିଜ ଫାଇଦାରେ ନରେଶ। ଯେଉଁ ଜିତୁଙ୍କ ମୁହଁରେ ଛେପ ପକାଇ ବିଜେପିରେ ମିଶିଥିଲେ, ପୁଣି ସେଇ ଜିତୁଙ୍କ ଶରଣରେ ପଶିଲେ। ସ୍ୱାର୍ଥ ହାସଲ ପାଇଁ ବିଜେପିରେ ମିଶିଥିଲେ, ସ୍ୱାର୍ଥ ପୂରଣ ନ ହେବାରୁ ପୁଣି ବିଜେଡିକୁ ଫେରିଲେ ବୁଲୁ। ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି ସ୍ୱାର୍ଥବାଦୀ ନରେଶ ମହାନ୍ତି ଓରଫ ବୁଲୁ। ନିଜେ ପକାଇଥିବା ଛେପକୁ ନିଜେ ଚାଟିଲେ ବୁଲୁ। ସ୍ୱାର୍ଥ ହାସଲ ପାଇଁ ବେଇମାନିର କେତେ ତଳସ୍ତରକୁ ଯାଇପାରନ୍ତି ନରେଶ। ଧର୍ମଶାଳା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିଛି। ଏକଦା ବହି ଦୋକାନରୁ ବରିଷ୍ଠ ନେତା ପାଲଟିଥିବା ନରେଶ ମହାନ୍ତି ଓରଫ ବୁଲୁ ପୁନର୍ବାର ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଦିନ ଥିଲା କୁଆଖିଆ ବଜାରରେ ବହି ବିକ୍ରି କରୁଥିଲେ ରସୁଲପୁର ବ୍ଲକର ଏହି ଚର୍ଚ୍ଚିତ ରାଜନେତା। ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପିତା ତଥା ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସ ବୁଲୁଙ୍କୁ ବହି ଦୋକାନୀରୁ ରାଜନୈତିକ ପରିଚୟ ଦେଇଥିଲେ। ପୁଅ ପ୍ରଣବ ବଳବନ୍ତ ରାୟଙ୍କ ସମୟରେ ମଧ୍ୟ ନରେଶ ମହାନ୍ତିଙ୍କ ଧର୍ମଶାଳା ଅଞ୍ଚଳରେ ବେଶ୍ ଦବଦବା ରହିଥିଲା। ଯେତେଦିନ ପର୍ଯ୍ୟନ୍ତ ଭାଗବଣ୍ଟା କରି ଖାଉଥିଲେ ସବୁ ଠିକ୍ ଥିଲା। ଯେବେଠୁ ବିଧାୟକ ପ୍ରଣବ ବଳବନ୍ତ ରାୟ ନରେଶଙ୍କ ବାଟରେ କଣ୍ଟା ସାଜିଲେ, ସେବେଠୁ ବେଇମାନ ହୋଇଗଲେ ନରେଶ ମହାନ୍ତି ଓରଫ ବୁଲୁ। ଜିତୁଙ୍କ ବିରୁଦ୍ଧରେ ବିଷ ଓଗାଳିବା ଆରମ୍ଭ କଲେ ବୁଲୁ। ଧର୍ମଶାଳାର କଳା ପାହାଡ଼ ତଥା ଦୁର୍ନୀତିରେ ଉବୁଟୁବୁ ହେଉଥିବା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗୋହି ଖୋଳି ବିଜେଡିରୁ ତଡା ଖାଇ ଗତ ଡିସେମ୍ବର 14ରେ ବିଜେପି ନେତା ହିମାଂଶୁ ଶେଖର ସାହୁ ଓରଫ ଲିକୁଙ୍କ ଶିବିରରେ ଯୋଗ ଦେଇଥିଲେ ନରେଶ। ହେଲେ ବିଜେପିରେ ସ୍ୱାର୍ଥ ପୂରଣ ନ ହେବାରୁ ପୁନର୍ବାର ବିଜେଡିକୁ ଫେରିଛନ୍ତି ନରେଶ ଓରଫ ବୁଲୁ। ଏବେ ଧର୍ମଶାଳାବାସୀଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ମାତ୍ର 3 ମାସ ମଧ୍ୟରେ ଏମିତି କଣ ହୋଇଗଲା ଯେ ପୁଣି ବୁଲୁଙ୍କ ରଙ୍ଗ ଢଗ ବଦଳିଗଲା? ଜିତୁଙ୍କ ଚାପରେ ଚେପା ହୋଇଗଲେ ନା ମୋଟା ଅଙ୍କର ଡିଲ୍ ହୋଇଗଲା? କେତେ ଟଙ୍କାରେ ପୁଣି ବିକ୍ରି ହୋଇଗଲେ ବୁଲୁ? ଏହି ତମାମ ପ୍ରଶ୍ନ ଏବେ ଧର୍ମଶାଳାବାସୀଙ୍କ ମନରେ ଉଙ୍କି ମାରୁଛି। ତେବେ ଶୁଣନ୍ତୁ ଏନେଇ କଣ କହୁଛନ୍ତି ଧର୍ମଶାଳାର ଜନସାଧାରଣ।
ସୁନୀଲ କୁମାର ପଣ୍ଡା। ଦଳ ଛାଡ଼ିଲେ ସିଏ ହେଲେ ବିକ୍ରି ଲୋକ। ବିଜେଡ଼ିରେ ଥିଲେ, ବିଜେଡ଼ିରେ ତଡ଼ା ଖାଇକି ବିଜେପିକି ଆସିଲେ। ବିଜେପି ଆସିଲା ପରେ ସ୍ୱାର୍ଥ ଯେତେବେଳେ ନ ପୂରଣ ହେଇଛି, ଫେର ବିଜେଡ଼ି ପଳେଇଲେ। ଆଉ ସେ ବେପାରୀ ଲୋକ, ତାଙ୍କର ସେଥିରେ କିଛି, ସେ ବି ଗଲେ କିଛି ଫରକ ନାହିଁ। ଲୋକ ଜାଣିଛନ୍ତି କେଉଁଠି କ'ଣ ଭୋଟ ଦେବା କଥା, କେମିତି କ'ଣ ହେବ, ସେଇଆ କିଛି ଫରକ ନାହିଁ। ସେ ଗଲେ ବି ଯାଆନ୍ତୁ, ବିକ୍ରି ଲୋକ ଦଳରେ ନ ରହିବା ଦରକାର। କିଛି ପ୍ରଭାବ ପଡ଼ିବନି, କିଛି ଗୋଟେ ବି ପ୍ରଭାବ ପଡ଼ିବନି।
ମୁଁ ଶ୍ରୀ ପାର୍ବତୀ ନନ୍ଦନ ନାୟକ, ଘର ଅରାବଳ। ବିଜେଡ଼ିରୁ ସେ ନିଲମ୍ବିତ ହେଇଥିଲେ, ଖୁବ୍ ନିକଟରେ ଆସି ଆମ ବିଜେପିରେ ମିଶିଥିଲେ। କିନ୍ତୁ ସେ ତାଙ୍କ ସ୍ୱାର୍ଥ ନ ହେବା ହେତୁ ସେ ଖୁବ୍ ଶୀଘ୍ର ବିଜେପି ଛାଡ଼ି ବିଜେଡ଼ିରେ ଫେର ମିଶିଗଲେ। ତା ଦ୍ୱାରା କିଛି ଆମର ଫରକ ପଡ଼ିବ ନାହିଁ।
ତେବେ ସ୍ୱାର୍ଥବାଦୀ ନେତା ନରେଶ ମହାନ୍ତି ବିଜେଡିରେ ରହୁଛନ୍ତି ନା ପୁନର୍ବାର କେଉଁ ଦଳକୁ ଲମ୍ଫ ମାରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Republic Odisha.